ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ କାହାକୁ କେହି ତାଙ୍କୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଏତେ ଭଲ ସିଙ୍ଗର ଓଡ଼ିଶାର, ଆମମାନଙ୍କର ବଣ୍ଡିଙ୍ଗ ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର୍ ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯେଉଁ ବଣ୍ଡିଙ୍ଗ, ମୋତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ୍ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କେଉଁ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ, ସେତିକି ସାଧନା କରିଛି, ସେତିକି ଅଧ୍ୟବସାୟ ତାର ଅଛି, ଆଉ ଭଲ ସିଙ୍ଗରଟା। ଆମେମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଡାକିବା, ଭଗବାନ କୃପା କଲେ ହିଁ ସବୁକିଛି ସମ୍ଭବ।
ଲାଷ୍ଟ ଯେଉଁଦିନ ଟ୍ରିଟମେଣ୍ଟ ହେଉଥିଲେ, ସେଦିନ ବି ଶୋ ଥିଲା। ସେ କହୁଥିଲେ ମୁଁ ଶୋ ସାରିଦେବି, ତାପରେ ଦେଖିବି ବୋଲି।
ହଁ, ଲାଷ୍ଟ ଶୋ ଏ ମେ ଫେୟାରରେ କରିଥିଲେ, ଯେଉଁ ଡକ୍ଟର, ସେଇ ଡକ୍ଟର ସାର୍ମାନଙ୍କର, ବିଶେଷ କରି କଟକରେ ଯେଉଁ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଗ୍ୟାଷ୍ଟ୍ରିକ୍ ପାଇଁ, ସେ ସାର୍ଙ୍କର ତତ୍ତ୍ୱାବଧାନରେ ଥିଲା, ପ୍ରୋଗ୍ରାମ୍ ଥିଲା, ସେ ଯାଇଥିଲା। ଆଉ ଆଜି ଶ୍ରୀକାନ୍ତ ସାର୍ ସେ କଥା କହୁଥିଲେ ଯେ ଇଭିନ୍ ଶ୍ରୀକାନ୍ତ ସାର୍ ବି ସେଇ ପ୍ରୋଗ୍ରାମରେ ଥିଲେ। ମୁଁ ଆଜି ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ସାର୍ କହିଲେ ମୁଁ ବି ଥିଲି ସେ ପ୍ରୋଗ୍ରାମରେ, କିନ୍ତୁ ସେତେବେଳେ କିଛି ଜଣାପଡ଼ୁନଥିଲା। ହଠାତ୍ ଏମିତି ଦେହଟା ଖରାପ ହେଇଗଲା। ଆଉ ଆମେମାନେ ସମସ୍ତେ ପ୍ରେ କରିବା, ଶୀଘ୍ର ଭଲ ହେଇଯିବେ। ଏବେ ତ ଲାଷ୍ଟ ୱିକ୍ ଆମେ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଶକ୍ତି ଭାଇ, ମୁଁ, ହ୍ୟୁମାନ୍ ବସି କଥା ହେଉଥିଲୁ। ସବୁ ବଢ଼ିଆ, ସେ ଯେମିତି ସବୁବେଳେ କମେଡ଼ି କରେ, କଥା ହୁଏ, ସେମିତି କଥା ହେଉଥିଲା। ଆଉ ହଠାତ୍ ଏମିତି ସିରିୟସ୍ ହେବ ବୋଲି କିଛି ଧାରଣା ନଥିଲା। ମୁଁ ମାଲକାନଗିରି ପଳେଇଥିଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ସାଇବର କ୍ରାଇମ୍ର, ଆଉ DSP sir, SP sir ଡାକିଥିଲେ। ମୁଁ ଆଉ ଘରକୁ ଫେରି ନାହିଁ, ଏପଟେ ଡାଇରେକ୍ଟ ଆସିଲି ଏମ୍ସ। ମୁଁ କାହିଁକି ସାନ ଭାଇଟା ମୋର, କାହିଁକି ନା କେତେବେଳେ କାହାର ଦେହ ଖରାପ ହେବ କେହି କହିପାରିବାନି। ଆପଣମାନେ ଯେଉଁମାନେ ବହୁତ ଜଣ ଅଛନ୍ତି ନିଶା ଖାଉଥିଲା କହିକି ନେଗେଟିଭ୍ କମେଣ୍ଟ କରୁଛନ୍ତି, ବହୁତ ଲୋକ ଅଛନ୍ତି, 90 ପାଖାପାଖି 85% ଲୋକ ହେବ ସେମାନେ ସବୁ ନିଶା ଖାଉଛନ୍ତି। କିନ୍ତୁ ନିଶା ଖରାପ, ଆମ ସମସ୍ତଙ୍କ ପାଇଁ ଖରାପ, ସବୁ ପ୍ରତ୍ୟେକ ଆମେ କଳାକାର ହଉ ବା ନ ହଉ, ସାଧାରଣ ଲୋକଙ୍କ ପାଇଁ ବି ଖରାପ। ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନୂଆ ପିଢ଼ିର ସିଙ୍ଗରମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି, ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମୋର 15-16 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ନିଶା ଆମମାନଙ୍କୁ ଛୁଇଁ ପାରେନି। କାହିଁକିନା ଆମ ପରିବାରରେ ସେମିତି ସଂସ୍କାର ଅଛି। ମୁଁ ମୋର ଭାଇଙ୍କୁ ବହୁତ ଡରେ, ବାପାଙ୍କୁ ଡରେ, ଡର ରହିବା ଦରକାର। ସେଥିପାଇଁ ଆମେ ଯେଉଁ ଅନୁଶାସନ ଭିତରେ ବଢ଼ିଛୁ, ଆମକୁ ନିଶା କେବେ ଛୁଇଁ ପାରିବନି। କେବେ ସାଙ୍ଗସାଥିରେ ମିଶିଲେ, ଖଟି କଲେ ବି ମୋର ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ। ଭଗବାନ କରନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସେମାନେ ନିଶା ପାଣିଠୁ ଦୂରେଇକି ରୁହନ୍ତୁ, ଯେଉଁ ମୋର ସାଙ୍ଗସାଥିମାନେ ଅଛନ୍ତି।
କାଳିଆ ପାଖରେ ଅନୁରୋଧ କରିବେ।
ମୁଁ ମହାପ୍ରଭୁଙ୍କ ପାଖରେ ଅଲରେଡ଼ି ଦୀପ ବସେଇ ସାରିଲିଣି ଠାକୁରଙ୍କ ପାଖରେ ଯେ ମହାପ୍ରଭୁ ଶୀଘ୍ର ଭଲ କରିଦେବେ। ସିଏ ବହୁତ ଜଣ, ବହୁତ ଲୋକ କହନ୍ତି ଯେ ସିଏ ଅଲଗା ଧର୍ମର। ମୋ ପାଇଁ ମୋ କାଳିଆ ଧର୍ମ ସବୁଠୁ ବଡ଼, ମୋ ମହାପ୍ରଭୁ ଜଗନ୍ନାଥ ସବୁଠୁ ବଡ଼। ଆଉ ସେ ନିହାତି ଗୋଟେ କଳାକାର ଭଗବାନଙ୍କ ଆଶୀର୍ବାଦରେ କଳାକାର ହୁଏ, ତେଣୁ ଭଗବାନ ଆଶୀର୍ବାଦ ଦେବେ, ସେ ଭଲ ହେଇଯିବ।